ଥରେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ଏକ ନୂଆ ବଡ଼ ଅପଡେଟ୍। ଭିଡ଼ିଓଟିରେ ଦେଖିପାରୁଥିବେ ତାଙ୍କର ଆଗାମୀ ସିନେମାର ସୁଟିଂ କେମିତି ଚାଲିଛି। ଏବେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପ୍ରାୟ ନାରୀ କେନ୍ଦ୍ରିକ ସିନେମା ଗୁଡ଼ିକରେ ନଜର ଆସୁଛନ୍ତି। ସିନେମାର କାହାଣୀ ପ୍ରାୟ ତାଙ୍କରି ଉପରେ ନିର୍ଭର ମଧ୍ୟ ହେଉଛି। ସେହିପରି ଆଉ ଏକ ନାରୀ କେନ୍ଦ୍ରିକ ସିନେମା ଆଗକୁ ଆସିବାକୁ ଯାଉଛି, ଯାହାର ଟାଇଟେଲ୍ ହେଲା ୱାଇଫ୍, ଯାହାର କି ଜୋରଦାର ସୁଟିଂ ଚାଲିଛି। ତାହେଲେ ଚାଲନ୍ତୁ ଦେଖିବା ଏହି ସିନେମାର ସୁଟିଂ କେମିତି ଚାଲିଛି। ସିନେମା ହେବ ଏହି ବର୍ଷ ରିଲିଜ୍, ସେଥିପାଇଁ ସିନେମାର ଜୋରଦାର ସୁଟିଂ ଚାଲିଛି, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ସୁଟିଂ ସେଟ୍ରେ ଖୁବ୍ ମଜାମସ୍ତି ମଧ୍ୟ କରୁଛନ୍ତି। ବିଦିଶା କ୍ରାଫ୍ଟ ବ୍ୟାନରରେ ସିନେମାଟି ତିଆରି ହେଉଛି, ଯାହାର ଡାଇରେକ୍ଟର ଅଛନ୍ତି ବବି ଇସଲାମ। ସେହିପରି ପ୍ରଡ୍ୟୁସର ଅଛନ୍ତି ବିଜୟ କାନ୍ଦୋଇ। ସିନେମା ୱାଇଫ୍ ହେଲା ଏକ ନାରୀ କେନ୍ଦ୍ରିକ ସିନେମା, ଯେଉଁଥିରେ କି ଲିଡ୍ କାଷ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅଭିନେତା ଭାବରେ ନଜର ଆସିବେ ଜୟଜିତ। ସିନେମାର କିଛି ସିନ୍ ସୁଟିଂ ହେଇସାରିଥିଲା, ଆଉ କିଛି ବାକି ଥିଲା, ତ ଏବେ ବାକି ସିନ୍ ଗୁଡ଼ିକର ସୁଟିଂ ଚାଲିଛି। ବର୍ଷା ଜୟଜିତଙ୍କର ଯୋଡ଼ିଟି ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଏହା ପୂର୍ବରୁ ସେ କୁଇନ୍ ନାମକ ସିନେମାରେ ନଜର ଆସିଥିଲେ। ଭିଡ଼ିଓଟିରେ ଦେଖିପାରୁଥିବେ ୱାଇଫ୍ ସିନେମାର ରୋମାଣ୍ଟିକ୍ ଗୀତର ସୁଟିଂ ଚାଲିଛି। ଏହି ସିନେମାର କୋରିଓଗ୍ରାଫି ଦେଇଛନ୍ତି ରାକେଶ ଦେଓ।
କରିବୁନି କେବେ ହେଲେ ମତେ ତୋ ଇଚ୍ଛାରେ ହତଦାର।
ଟାଇଟେଲ୍ ଅନୁଯାୟୀ ସିନେମାରେ ବର୍ଷା ଜଣଙ୍କ ୱାଇଫ୍ କ୍ୟାରେକ୍ଟରରେ ନଜର ଆସିବେ। କାହାଣୀରେ ତାଙ୍କର ନାଁ ରହିଛି ମାହି ଏବଂ ତାଙ୍କ ହଜବେଣ୍ଡଙ୍କର ନାଁ ରହିଛି ୟୁବରାଜ। ଗୋଟିଏ ଭଲ ହାଉସ୍ ୱାଇଫ୍ ହେବା ସହ ଫ୍ୟାମିଲିକୁ କେମିତି ମ୍ୟାନେଜ୍ କରି ଚଳୁଛନ୍ତି ବା ଗୋଟେ ଝିଅ ବିବାହ ବନ୍ଧନରେ ବାନ୍ଧି ହେଲା ପରେ କେମିତି ତା ସ୍ୱପ୍ନକୁ ସାକାର କରିବା ପାଇଁ କେମିତି ସଂଘର୍ଷ କରୁ ଏବଂ ତା ଭିତରେ ଥିବା ଟ୍ୟାଲେଣ୍ଟକୁ ବ୍ୟବହାର କରି ଆଗକୁ କେମିତି ବଢ଼ି ଅନେକ ଗୁଡ଼ିଏ ନାରୀମାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ ବା ଅଭିପ୍ରାୟ କରୁଛି, ତାରି ଉପରେ ରହିଛି ସିନେମାର କାହାଣୀ। କିଛି ଦିନ ପୂର୍ବରୁ ତାଙ୍କର ସିନେମା ବସ୍ ରିଲିଜ୍ ହେଇଥିଲା, କିନ୍ତୁ ଏହି ସିନେମାଟି କିଛି ଭଲ ପରଫର୍ମାନ୍ସ ଦେଇପାରିନଥିଲା। ତ ଏବେ ୱାଇଫ୍ ସିନେମା ହେବାକୁ ଯାଉଛି ରିଲିଜ୍। ତ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।